ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ଆଜି ଆମର କୁନି କୁନି ପିଲାମାନଙ୍କୁ ନେଇ ଆମେ ରାକ୍ଷୀ କେମିତି ତିଆରି କରିବା ଆଉ ତାକୁ ପିନ୍ଧିବା ସେ କଥା ଜାଣିବା। ହେଲା ତ ପିଲାମାନେ, ରାକ୍ଷୀ ତିଆରି କରିବା ଆଜି। ରାକ୍ଷୀ ପୂର୍ଣ୍ଣିମା କେଉଁ ଦିନ? ସୋମବାର ଦିନ। ହେଲେ ସେଦିନ କ'ଣ ସବୁ କରିବ ତମେମାନେ? ରାକ୍ଷୀ କ'ଣ କରିବ? ରାକ୍ଷୀ ବାନ୍ଧିବ। କିଏ ବାନ୍ଧିଦେବ ତମକୁ ରାକ୍ଷୀ? ଭଉଣୀ। ତମ ଭଉଣୀ ଅଛି? ତା ନାଁ କ'ଣ? ସେ ବଡ଼ଟା ବଡ଼ ନା ତୁମଠୁ ସାନ? ତମଠୁ ସାନ। ହେଲେ ସେ କରିପାରିବନି। ତମେ ତା ପାଇଁ ରାକ୍ଷୀ ଗୋଟେ ତିଆରି କରିକି ନେବ, କହିବୁ ସାନ ଭଉଣୀ ମୋତେ ବାନ୍ଧିଦେ। ହେଲା, ମୁଁ ଆଜି ଶିଖେଇଦେବି ରାକ୍ଷୀ କେମିତି ତିଆରି କରିବା। ହେଲା, ସମସ୍ତେ ଶିଖିବା। ଏ କ'ଣ ଦେଖୁଛ? ରଙ୍ଗୀନ କଲର୍ ପେପର। ଏଇଟା କ'ଣ ଦେଖୁଛ? ଅଠା। ଏଇଟା କ'ଣ ଦେଖୁଛ? କଇଁଚି। ଆଉ ଏଇଟା ହେଉଛି ଗୋଟେ ପେନସିଲ୍। ଆକୁ ନେଇକି ଆମେ କ'ଣ କରିବା? ରାକ୍ଷୀ ତିଆରି କରିବା। ଆଉ ଗୋଟେ ସୂତା ଦରକାର ପଡ଼ିବ। ତୁମେ ଉଲ୍ ସୂତା ନେବ, କଲରଫୁଲ୍ ସୂତା। ମୋ ପାଖରେ ନାହିଁ, ମୁଁ ଏଇ ସୂତା ନେଇଯିବି। ହେଲା ତ, ଏତିକି ଜିନିଷରେ ଆମେ କ'ଣ କରିବା? ରାକ୍ଷୀ କରିବା। ଆଚ୍ଛା ପିଲାମାନେ ଦେଖ, ଇଏ ହେଉଛି ଆମର କେଉଁ ରଙ୍ଗର ପେପର? ନେଲି। ତ ଏଥିରୁ ଆମେ ଗୋଟେ ପିସ୍ କାଟିକି ବାହାର କରିବା। ଦେଖ, ଏଇ ଲାଲ ପେପରରୁ ମୁଁ ଗୋଟେ ପିସ୍ କାଟିକି ବାହାର କରିବି। ଦେଖ, ଏଇ ପିସ୍ଟା କାଟିକି ବାହାର କରିଦେଲି। ତ ଏଇ କଟିଂ ପିସ୍ରେ ବର୍ତ୍ତମାନ ଆମେ ପେନସିଲରେ ଗୋଟେ ଜିଲାପି ତିଆରି କରିବା। ଜିଲାପି ଖାଇଛ? ମିଠା ଲାଗେ ନା? ତ ଜିଲାପି ଗୋଟେ ତିଆରି କରିବା। ଏମିତି ଏମିତି ଦେଖ, ଜିଲାପି କେମିତି ହେଉଛି, ଗୋଲ, ତା ଭିତରେ ଗୋଲ ଗୋଲ। ହେଲା, ଦେଖିଲ ଜିଲାପି କେମିତି ଗୋଲ କରାଗଲା? ଦିଶିଲା? ତ ୟାକୁ କ'ଣ କରିବା ଆମେ? କଇଁଚିରେ କାଟିଦେବା। ଦେଖ, ଜିଲାପି ହେଲା ନା? କାଟିଦେଲି ନା ମୁଁ ତାକୁ? ଆଁ, ଏଇଟା ଜିଲାପି ପରି ହେଇଛି କି ନାହିଁ? ୟାକୁ କ'ଣ କରିବା? ଏଇପଟକୁ ଧରିକି ଏମିତି ଏମିତି ଗୁଡ଼େଇ ଚାଲିବା। ହେଲା, ଏମିତି ଏମିତି ଗୁଡ଼େଇ ଦେଲେ, ଗୁଡ଼େଇ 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 ୟାକୁ ଖୋଲିଦେଲେ। ହେଲା, ଏମିତି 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 ଖୋଲିଦେବା। ସେ ଖୋଲି ହେଇଗଲା। ଏମିତି ଏଇଠି ତାକୁ ଅଠା ତଳେ ଦେଇକି ଏମିତି କରିଦେଲେ, ଦେଖ କେତେ ସୁନ୍ଦର ଗୋଲାପ ଫୁଲଟେ ହେଇଗଲା ନା? ଗୋଲାପ ଫୁଲଟେ ହେଇଗଲା ନା? ତାକୁ ମୁଁ ଟିକେ ଅଠା ଦେଇଦେବି। ଆଚ୍ଛା, ଅଠା ସରିଯାଇଛି। ଆହା, ବେଶୀ ଅଠା ବାହାରିଗଲା। ଗୋଟେ ପ୍ଲେଟ୍ଟେ ଆଣ ତ, ଆମେ ଅଠା ତାକୁ ରଖିଦେବା। ଆଚ୍ଛା, ଗୋଟେ ପେପରରେ ରଖିଦେଇଥିବା। ହଁ, ହେଲା ତ ଅଠା ଲଗେଇଦେଲେ ଏଇ ଗୋଲାପ ଫୁଲଟାକୁ ସେଠି ପେଷ୍ଟ କରିଦେବା। ଦେଖ, କେଡ଼େ ସୁନ୍ଦର ଫୁଲଟେ ଗୋଟେ ହେଇଗଲା, ନାଇଁ କି? ହଁ, ଗୋଲାପ ଫୁଲ ହେଇଗଲା। ଦେଖିଲ ଗୋଲାପ ଫୁଲ? ହଁ, ସୁନ୍ଦର ଲାଗୁଛି। ହଁ, ଏମିତି କେତେ ଫୁଲ ଆମେ ତିଆରି କରିଦେବା। ଏମିତି ଗଦାଏ ଗୋଲାପ ଫୁଲ କରିଦେବା। ଯେତେଟା ରାକ୍ଷୀ ଦରକାର ସେତେ ଗୋଲାପ ଫୁଲ କରିଦେବା। ତାପରେ ଏଇଟା ଗ୍ରୀନ୍ କଲର୍ ପେପର ଅଛି, ୟାକୁ କାଟିକି କ'ଣ କରିବା ନା ପତ୍ର ତିଆରି କରିଦେବା। ହେଲା, ଦେଖ, ମୁଁ କାଟିଦେଲି, ଗୋଟେ ପତ୍ର ବାହାର କରିଦେଲି। ଦେଖିଲ, ଏଇଟା ଗୋଟେ ପତ୍ର ହେଇଗଲା। ତ ଏମିତିକା ପତ୍ର କିଛି ଆଉ ମଧ୍ୟ କାଟିଦେବା। ମୁଁ କାଟିଦେଇଛି ଆଗରୁ। ତ ପତ୍ର କିଛି କାଟିଦେଲେ, ଫୁଲ କିଛି କାଟିଦେଲେ। ହେଲା, ଗୋଟେ ମୋଟା ପେପର, ଏଇଟା ଗୋଟେ କଭର ପେପରଟେ ଅଛି କାହାର, ନାଇଁ କି? ଏଇଟା ଟିକେ ମୋଟା ଅଛି। ଏ ମୋଟା ପେପର ଗୋଟେ ଗୋଲ କରିକି କାଟିଦେବ। ହେଲା, ଏଇଟା ଗୋଲ କରିକି କାଟି ଦେଇଛି। ତାପରେ କ'ଣ କରିବା? ଏଥିରୁ ଗୋଟେ ପିସ୍, କେତେଟା ଗୋଲ ଅଛି ନା, ଗୋଟେ ପିସ୍ ନେବା। ଏଥିରେ ଟିକେ ଅଠା ଦେଇଦେବା ମଝିରେ। ହେଲା, ମଝିରେ ଅଠା ଦେଇକି ଏ ଯେଉଁ ପତ୍ର କରିଥିଲେ, ଏ ପତ୍ର ଏଥିରେ ପେଷ୍ଟ କରିବା। ଦେଖ ମୁଁ କେମିତି କରୁଛି। ଦେଖ, ଦୁଇଟା ପତ୍ର, ମୁଁ ତିନିଟା ପତ୍ର ଏଠି ପେଷ୍ଟ କରିଦେଲି। ଦେଖିଲ, ତିନିଟା ପତ୍ର ପେଷ୍ଟ କରିଦେଲି। ଏବେ କ'ଣ କରିବି? ଏଇ ଯେଉଁ ଗୋଲାପ ଫୁଲ ହେଇଛି, ୟାର ପଛପଟରେ ଟିକେ ଅଠା ଦେଇଦେବି। ପଛପଟରେ ଅଠା ଦେଇଦେଲି, ଏଇଠି ଲଗେଇଦେଲି। ଦେଖ କେମିତି ହେଲା? ବଢ଼ିଆ ହେଲା ନା? ପତ୍ର ଫୁଲ ହେଇଗଲା। ବା, ମୁଁ ଏମିତିକା ତମେ ଗଣିତ ପାଠ ପଢ଼ିଲା ବେଳେ ମୁଁ ତମମାନଙ୍କ ପାଇଁ ଏତିକ ଯାକ କରିଦେଇଛି। ହେଲା, ଦେଖ, ସବୁ ରାକ୍ଷୀ ଏମିତି ମୁଁ କରିଦେଇଛି। ଭଲ ଲାଗୁଛି? ଭଲ ଲାଗୁଛି। ତ ୟାକୁ ଏବେ କ'ଣ କରିବା? ବାନ୍ଧିବା କେମିତି? ସୂତା ଲଗେଇବା, ହେଲା। ତ ଏତେ ସବୁ ରାକ୍ଷୀ ବର୍ତ୍ତମାନ ହେଇସାରିଛି। ୟାକୁ ଆମେ କ'ଣ କରିବା? ସୂତା ଲଗେଇବା। କେମିତି ସୂତା ଲଗେଇବା? କଲର୍ ସୂତା ଉଲ୍ ହେଲେ ବଢ଼ିଆ ଲାଗିବ, ଏଠି ବ୍ୟାଣ୍ଡ ହେଇକି ରହିବ। ମୋ ପାଖରେ କଲର୍ ସୂତା ନାହିଁ, ମୁଁ ଭୁଲିଗଲି ଆଣିବାକୁ, ସରି। ହେଲେ ଏବେ କ'ଣ କରିବା? ଏଇ ସୂତାରେ ଆଜି ପାଇଁ କରିଦେଇଥିବା। ଆଜି ପାଇଁ ଏଇ ସୂତାରେ କରିଦେବା। ହେଲେ ତମ ହାତକୁ ଯେତିକି ସୂତା ଦରକାର ବାନ୍ଧିବା ପାଇଁ, ସେତିକି ସୂତା ମାପରେ ମୁଁ କ'ଣ କରିବି? କାଟିଦେବି, ନାଇଁ କି? କେତେଟା କାଟିବି? ଯେତେଟା ରାକ୍ଷୀ କରିବି ସେତେଟା କାଟିବି। ଆଜି ସବୁ ପିଲା ଗୋଟେ ଗୋଟେ ରାକ୍ଷୀ ନେଇକି ଯିବ ନା, ହଁ କି ନାଇଁ? ତ କେତେ ଜଣ ଆସିଛେ ଆଜି? 9 ଜଣ ଆସିଛେ। ତ 9ଟା ରାକ୍ଷୀ ଆମେ କାଟିବା। ହଉ, 10ଟା କରିଦେବା। ମୁଁ 12ଟା କରିଛି, ମୁଁ 12ଟା କରିଛି, ହେଲା। ତ 10ଟା ରାକ୍ଷୀ କରିବା। ଦେଖ, କଇଁଚି ଧରିକି କାଟିଲା ବେଳେ ଯତ୍ନରେ କାଟିବ, ହାତ କଟିଯିବ, ନାଇଁ କି? ଏବେ ଦେଖ, ହେଇଗଲା। ଏତିକ ସୂତା ହେଇଗଲା। ତ ଏବେ କଥା ହେଉଛି ସୂତାକୁ କେମିତି ଲଗେଇବା। ଗୋଟେ ଗୋଟେ ସୂତା ଲଗେଇବା। ସୂତାକୁ ବି ଅଠାରେ ଲଗେଇବା। ଆଉ କେମିତି ଲଗେଇବା? କେମିତି ଲଗେଇବା ଅଠାରେ? ନା, ଅଠା ଟିକେ କାଢ଼ିବା। ଏ ପେପର ଉପରକୁ ମୁଁ ଅଠା କାଢ଼ୁଛି, ହେଲା। ଅଠା ବି ସରିଗଲାଣି। ହଉ, ଠିକ୍ ଅଛି, ଅଠା କାଢ଼ିଲି, ହେଲା। ତ ଏଇ ଯେଉଁ ଆଉ ଗୋଲ କରିକି ମୁଁ ରଖିଛି ମେଞ୍ଚାଟେ ମୋଟା ପେପରରେ, ସେଥିରୁ ଗୋଟେ ଗୋଲ କାଢ଼ିବା, ହେଲା। ଆମର ୟା ତଳେ ଗୋଟେ ଗୋଲ ଅଛି କି ନାହିଁ ହଳଦିଆ ରଙ୍ଗର? ଏଇଠି ଲଗେଇବା। ହେଲେ ଆ ମଝିରେ ସୂତାଟା ରଖିଦେଇଥିବା, ହେଲା। ଦେଖିଲ, ମଝିରେ ସୂତାଟା ରହିଲା। ଆଁ, ମଝିରେ ସୂତା ରହିଲା। ଏଇ ହଳଦିଆଟାରେ ଆମେ କ'ଣ କଲେ? ଅଠା ଦେଇଦେଲେ, ୟାକୁ ପିଚକେଇ ଦେବା। ପିଚକେଇ ଦେଲେ ହେଲା। ଶୁଖିଗଲା ପରେ ଏଟାକୁ ଆମେ, ରୂପମ ଆସିଲୁ, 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 ଏଠିକିଆ, ଏଠିକିଆ, ହାତ ଦେଖା। କେଉଁ ହାତରେ ରାକ୍ଷୀ ବାନ୍ଧିବୁ? ଏମିତି ହାତ ବଢ଼େ, ଆଉ ଟିକେ ପାଖକୁ ଆ। ହଁ, ଏମିତି ହାତ ବଢ଼େଇବ। ଭଉଣୀ କ'ଣ କରିବ? ଏ ରାକ୍ଷୀଟାକୁ ରୂପମ ହାତରେ ଏମିତି ବାନ୍ଧିବ। କେମିତି ବାନ୍ଧିବ? ଏମିତି ବାନ୍ଧିବ, ହେଲା। ଆଁ, କ'ଣ ନାହିଁ? ଦେଖ କେମିତି ହେଲା, ବଢ଼ିଆ ହେଲା କି ନାହିଁ? ଏମିତି ପେପରରେ ରାକ୍ଷୀ କରିକି ଭଉଣୀମାନଙ୍କୁ ଦେବ, ବାନ୍ଧିବ। ଏଇଟା ତମ ଦେହରେ ବାଜିଲେ ରାଞ୍ଚୁଡ଼ି ହେବ କି? ହାତକୁ କାଟୁଛି କି? ହେଲେ ତମେ ଯେଉଁ ବଜାରରୁ ରାକ୍ଷୀ କିଣିକି ଆଣୁଛ, ବେଶୀ ପଇସା ବାପାଙ୍କର ଯାଉଛି, ସେଥିରେ ଚୁମକି କ'ଣ କ'ଣ ଲାଗିଥାଉଛି, ଦେହ ରାଞ୍ଚୁଡ଼ି ହେଇଯାଉଛି, ହଁ କି ନାହିଁ? ତ ଏଇ ରାକ୍ଷୀ ପିନ୍ଧିବ ନା ସେଇଟା ପିନ୍ଧିବ? ଏଇଟା ପିନ୍ଧିବ। ଏଟାକୁ ଆଉ ଟିକେ ସଜେଇଦେବା, ଏ ଭିତରେ ଗୋଟେ ବିଟ୍ସ ଦେବା, ହେଲା। Thank you. ଏବେ ମୁଁ ଖୋଲୁଛି, ହେଲା, ଦେଖେଇବା ପାଇଁ। ତାପରେ କରିଦେବା, ହେଲା। ଏଇଟା ହେଉଛି ସୋଲୋ ବିଟ୍ସ। ଏଇଥିରୁ ଗୋଟେ ଗୋଟେ ବିଟ୍ସ କାଢ଼ିକି ସେ ଫୁଲ ମଝିରେ ଦେଇଦେବା। ଟିକେ ସୁନ୍ଦର ଲାଗିବ ନା? ଆଚ୍ଛା, ମସ୍ତ ଦିଶିବ। କେମିତି ଦିଶିବ? ମସ୍ତ ଦିଶିବ। ତମେ ଦିଟା ଝିଅ, ସବୁ ଯାକ ପୁଅ, ନାଇଁ କି? ହଉ, ଠିକ ଅଛି। ଆଜି କ'ଣ ପାଇଁ ସବୁ ପିଲା ଆସିଲେନି ରେ? ମୁଁ ଭାବୁଛି ଧଳାଟା ଦବା, ଧଳା ବିଟ୍ସ ଦବା, ହେଲା। କେମିତି ଦବା? ଧଳା ବିଟ୍ସରେ ଟିକେ ଅଠା ଦବା ଆଉ ଏଇ ରାକ୍ଷୀରେ ନେଇକି ଏଇ ମଝିରେ ଲଗେଇ ଦବା। ମଝିରେ ରହିଗଲା। ଏ ଭଲ ଦିଶିଲା। ତ ଆଉ ଗୋଟେ ଧଳା ବିଟ୍ସ ନେବା, ଏମିତି ସବୁ ରାକ୍ଷୀରେ ଲଗେଇଦବା। ବଢ଼ିଆ ଦିଶିଲା। କେତେ ବଢ଼ିଆ ବଢ଼ିଆ ସବୁ ରାକ୍ଷୀ ହେଇଗଲା। ହଁ, ଏବେ ଆମେ ଡୋରେମନ୍ ରାକ୍ଷୀ ଗୋଟେ କରିବା। ଡୋରେମନ୍ ରାକ୍ଷୀ ଭଲ ପାଇବ ତ? ଡୋରେମନ୍ ରାକ୍ଷୀ କରିବା ପାଇଁ ଆଗେ ଗୋଟେ ଡୋରେମନ୍ର ଚିତ୍ର ଆଙ୍କିବା, ତାପରେ ତାକୁ ରଙ୍ଗ ଦେବା, ତାପରେ ତାକୁ ଏଇଟା ଯେମିତି ସୂତାକୁ ଆ ଦେହରେ ଲଗେଇଲେ, ଏମିତି ସୂତା ଲଗେଇଦେବା। କରିବା। ଦେଖିଲ ପିଲାମାନେ, ଏଇଟା ଗୋଟେ ଡୋରେମନ୍ ଚିତ୍ର। ୟାକୁ ଆମେ ରଙ୍ଗ ଦେଇଦେବା, ହେଲା? ଡୋରେମନ୍ର କୋଉ ରଙ୍ଗ? ଏଇ ରଙ୍ଗଟା ନା? ଏବେ ଆମେ ଅଠା ଦେଲେ ପେପରରେ, ତାପରେ ଆମେ ସୂତା ଖଣ୍ଡେ କାଟିବା। ଆଉ ଯେମିତି ଲଗେଇଥିଲେ ଫୁଲର ରାକ୍ଷୀରେ, ସେମିତି ଏଇ ସୂତା ଖଣ୍ଡେକୁ ଏଇ ଅଠାରେ ଲଗେଇବା। ଲଗେଇକି ଆଉ ଗୋଟେ ତାକୁ ଗୋଲଟେ ଆ ଭିତରେ ପିଚକେଇ ଦେବା। ଏବେ ଆକୁ କ'ଣ କରିବା ନା, ଆକୁ କେଉଁଠି ଲଗେଇବା? ଡୋରେମନ୍ର ପଛ ପାଖରେ ଲଗେଇଦେବା। ହେଲା ତ? ଏବେ କ'ଣ ହେଲା? ଡୋରେମନ୍ ରାକ୍ଷୀ ହେଲା। ହେଇଯାଇଛି ଆମର ଡୋରେମନ୍ ରାକ୍ଷୀ। ଏବେ ରାକ୍ଷୀ ବାନ୍ଧିବା। ବଡ଼ ଦିଦି, ମଧୁ ଦିଦି ଆଉ ମୁଁ ମିଶିକି ତମମାନଙ୍କୁ ସବୁ ରାକ୍ଷୀ ବାନ୍ଧିବୁ। ତମେ ଏମିତିକା ରାକ୍ଷୀ ଘରେ ତିଆରି କରିବ, ହେଲା? କରିବ ନା? ଶିଖିଲ? ଶିଖିଲ କି ନାହିଁ? Very good. ତ ବହୁତ ବଢ଼ିଆ। ତାପରେ ସୁରଭିକୁ ବାନ୍ଧିବେ। ସୁରଭି ଆସ ଆଗକୁ, ସତ୍ୟଜିତ ଯାଅ। ତାପରେ ମଧୁ ଦିଦି ବାନ୍ଧିବେ। ଆମେ ଆଜି ଏକ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ରାକ୍ଷୀ ବାନ୍ଧିଲୁ, ଆଉ ଅନ୍ୟମାନଙ୍କୁ ସବୁ ନିଜେ କରିବା ଶିଖିବ, ହେଲା? ଆର ବର୍ଷକୁ ବାନ୍ଧିବା। ରାକ୍ଷୀ ଛିଣ୍ଡେଇବନି, ଘରକୁ ଯିବ ଧରିକି। ସୁରେଶ ଆସ, ବାନ୍ଧନ୍ତୁ। ଧନ୍ୟବାଦ। ଏବେ ମଧୁ ଦିଦି ବାନ୍ଧିବେ। ଆ ଲବ ଆସେ। ହଁ, ଲବ ବଢିଆ ଦିଶିଲା କି ନାଇଁ? କେମିତି ଦିଶିଲାନି? ଭଲ ଦିଶିଲାନି? ତାପରେ ସୁଶାନ୍ତ ଆଲଙ୍ଗାସ। ସୁଶାନ୍ତ, ତମେ ସବୁଦିନ ସ୍କୁଲକୁ ଆସ। ଦେଖ କେତେ ବଢିଆ କଥା ଶିଖିଲ କି ନାଇଁ? ଆଁ, ଆସିବୁ ନା ସବୁଦିନ? ସବୁଦିନ ଆସ, ମୁଁ ତତେ ଗୋଟେ ଗୋଟେ ରାକ୍ଷୀ ବାନ୍ଧିବି। ବାନ୍ଧିବ, ତମେ କ'ଣ କରିବ? ସଫା ହେଇଥିବ, ଗାଧେଇ ପାଧୁଆ ସଫା କରିବ, ସଫା ଡ୍ରେସ୍ ପିନ୍ଧିବ, ହେଲା? ଭଉଣୀ ତମକୁ ଟିପା ଲଗେଇଦବ, ଆହୁରି ପୂଜା କରିବ, ଚନ୍ଦନ ଲଗେଇଦବ, ଚାଉଳ ପକେଇବ, ତାପରେ ରାକ୍ଷୀ ବାନ୍ଧିବ। ସମସ୍ତଙ୍କର ହାତ ଦିଶୁଛି କି ନାଇଁ? Happy Rakhi.
Happy Rakhi.
Happy Rakhi.
Happy Rakhi.
Happy Rakhi.